ୟୁରିନାରୀ ଯେଉଁ ବ୍ଲାଡରରେ ଯେତେବେଳେ ଷ୍ଟୋନ୍ ହେଉଛି, ତାର ଚିକିତ୍ସା ବିଷୟରେ ଆଲୋଚନା କରୁଥିଲେ। ତ ଯେଉଁ ସର୍ଜରୀରେ କ'ଣ ସବୁ କମ୍ପ୍ଲିକେସି ଥାଏ?
ପ୍ରଥମେ ଆମର କିଡନୀ ଷ୍ଟୋନ୍ ଆଉ ୟୁରେଟରିକ୍ ଷ୍ଟୋନ୍ର ମ୍ୟାନେଜମେଣ୍ଟ ବା ଚିକିତ୍ସା ବିଷୟରେ ଆମେ ଡିସ୍କସନ୍ କଲେ। ଏବେ ବ୍ଲାଡର ଷ୍ଟୋନ୍, ସପୋଜ ଜଣେ ପେସେଣ୍ଟ ଆସିଲା ବ୍ଲାଡର ଷ୍ଟୋନ୍ରେ, କ'ଣ କରାଯିବ? ପ୍ରଥମେ ବ୍ଲାଡର ଷ୍ଟୋନ୍ର କାରଣ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ସପୋଜ ତାର ପ୍ରୋଷ୍ଟେଟ୍ ଏନଲାର୍ଜଡ ଅଛି ଆଉ ବ୍ଲାଡର ଷ୍ଟୋନ୍ ଅଛି, ତାହେଲେ ବ୍ଲାଡର ଷ୍ଟୋନ୍ ସଙ୍ଗେ ସଙ୍ଗେ ତାର ଏନଲାର୍ଜ ପ୍ରୋଷ୍ଟେଟ୍କୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ବ୍ଲାଡର ଷ୍ଟୋନ୍ ଦେଖନ୍ତୁ, ପରିସ୍ରା ଥଳିରେ ଷ୍ଟୋନ୍ ଅଛି, ସେଟା ପରିସ୍ରା ରାସ୍ତାରେ ଯାଇକି କାଢ଼ି ହେବ ବା ପରିସ୍ରା ଥଳି ପେଟରେ ଗୋଟେ କଣା କରିକି କାଢ଼ି ହେବ କିମ୍ବା ସିଧା ଓପନ୍ ସର୍ଜରୀ କରି ବ୍ଲାଡର କାଟିକି ତା ଦେହରୁ କାଢ଼ି ହେବ। ଯଦି ଷ୍ଟୋନ୍ଟା 2 ସେଣ୍ଟିମିଟର ସାଇଜ୍ରୁ କମ୍ ଥାଏ, ତାହେଲେ ତାକୁ ଭାଙ୍ଗି ଆମେ ପରିସ୍ରା ରାସ୍ତାରେ ବାହାର କରିଦେଇପାରୁ। 2 ଟୁ 4 ସେଣ୍ଟିମିଟର ଯଦି ସାଇଜ୍ ଥାଏ, ତାହେଲେ ତାକୁ ବ୍ଲାଡର ପାଖରେ ଏକ କଣା କରି, PCCLT ତାକୁ କହନ୍ତି, ସେଠୁ ଭାଙ୍ଗିକି କଢ଼ାଯାଏ। ଯଦି 4 ସେଣ୍ଟିମିଟରରୁ ବଡ଼ ଷ୍ଟୋନ୍ ଥାଏ, ତାହେଲେ ତାକୁ ଭାଙ୍ଗିକି କାଢ଼ିବା ଟିକେ ଅସମ୍ଭବ ଟାଇପ୍ର ହୁଏ ବା ତାର କମ୍ପ୍ଲିକେସନ୍ ଅଧିକା ହୋଇଯାଏ। ତେଣୁକରି ତାକୁ ଆମେ ଓପନ୍ ସର୍ଜରୀ କରିକି କାଢ଼ିଥାଉ। ଆଉ ଏଲଙ୍ଗ ୱିଥ୍ that, ତା ସହିତ ଆମେ ବ୍ଲାଡର ଷ୍ଟୋନ୍ର କାରଣର ଚିକିତ୍ସା କରିବା ନିହାତି ଆବଶ୍ୟକ।
ଆଜ୍ଞା, ତ ସେମିତି କିଛି ଯେଉଁ ଷ୍ଟୋନ୍ ସର୍ଜରୀ, ସେମିତି କିଛି ଡରିବାର ନାହିଁ?
ହଁ, ଷ୍ଟୋନ୍ ସର୍ଜରୀର କମ୍ପ୍ଲିକେସନ୍ ଦେଖନ୍ତୁ, ଯେକୌଣସି ସର୍ଜରୀ ପୃଥିବୀରେ ଆମେ କଲେ ତାର କମ୍ପ୍ଲିକେସନ୍ ଅଛି। କିନ୍ତୁ ଯଦି ଅଧିକା କମ୍ପ୍ଲିକେସନ୍ ଥାଏ, ତାହେଲେ ଆମେ ତାକୁ ହାଇ ରିସ୍କ ସର୍ଜରୀ କହୁ। ଯଦି କମ୍ କମ୍ପ୍ଲିକେସନ୍ ଥାଏ ବା 100ରେ 0.1, 0.2, 0.3% complication rate ଥାଏ, ତାହେଲେ ଆମେ ତାକୁ ଲୋ ରିସ୍କ ସର୍ଜରୀ କହୁ। ଯେମିତି bladder stone surgery is a low risk surgery, only infection, bleeding are the complications. କିନ୍ତୁ ଯଦି ୟୁରେଟରିକ୍ ଷ୍ଟୋନ୍ ସର୍ଜରୀ ଆକ୍ଚୁଆଲି ପ୍ରକୃତରେ complication free surgery, post operative ଟିକେ ଇନଫେକ୍ସନ୍ ହେଇପାରିବ ବେଳେବେଳେ, କିନ୍ତୁ ୟୁରେଟରିକ୍ ଇଞ୍ଜୁରି ଫିଞ୍ଜୁରି ହେଇଥାଏ, ଲୋ କମ୍ପ୍ଲିକେସନ୍ ରେଟ୍। କିନ୍ତୁ ଯେତେବେଳେ ଆମେ PCNLକୁ ଆସିବା, କମ୍ପ୍ଲିକେସନ୍ ରେଟ୍ ଟିକେ ଅଧିକା ହୋଇଥାଇପାରେ, କାରଣ PCNLରେ ଆମେ କିଡ଼ନୀକୁ ପଙ୍କଚର କରି ତା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିଥାଏ। ସେହି ସମୟରେ ବ୍ଲିଡ଼ିଂ ଗୋଟେ କମ୍ପ୍ଲିକେସନ୍ ହେଇଥାଇପାରେ। ପୋଷ୍ଟ ଅପରେଟିଭ୍ କେତେ ଜଣଙ୍କର ବ୍ଲିଡ଼ିଂ ହୋଇଥାଇପାରେ, କେତେ ଜଣଙ୍କର ପୋଷ୍ଟ ଅପରେଟିଭ୍ ଇନଫେକ୍ସନ୍, ଜ୍ୱର ଇତ୍ୟାଦି ଇତ୍ୟାଦି ହେଇଥାଇପାରେ। ଆଉ ଯେତେବେଳେ ବହୁତ ବହୁତ ଆମାଉଣ୍ଟ ଅଫ୍ ଷ୍ଟୋନ୍ ଥାଏ, ସେତେବେଳେ କମ୍ପ୍ଲିଟ୍ କ୍ଲିୟରାନ୍ସ ଅଫ୍ ଷ୍ଟୋନ୍ ବେଳେବେଳେ ଡିଫିକଲ୍ଟ ହେଇଥାଏ। ଲୋକମାନଙ୍କୁ ଦୁଇଟା ଷ୍ଟେଜ୍ରେ ଅପରେସନ୍ କରିବାକୁ ପଡ଼ିଥାଏ। ସେଇଟା ଲୋକ ପେସେଣ୍ଟମାନଙ୍କୁ ଆଗରୁ ଆମେ ବୁଝେଇ ଦେଇଥାଉ ଯେ ଆପଣଙ୍କର ବହୁତ ଷ୍ଟୋନ୍ ବର୍ଡନ୍ ଅଛି, ଆମେ ଗୋଟେ ଦୁଇଟା ଜାଗାରେ ପଙ୍କଚର କରିକି ଏଣ୍ଟ୍ରି କରିକି ଯେତିକି ଷ୍ଟୋନ୍ ବାହାରିବ ବାହାରିବ, ତାପରେ ଆମେ ସେକେଣ୍ଡ ସିଟିଂରେ ଆଉ ଷ୍ଟୋନ୍ କାଢ଼ିପାରିବା। ଆଉ ବେଳେବେଳେ ଏମିତି ହେଇଥାଏ କି ବହୁତ ଷ୍ଟାଗହର୍ନ ଷ୍ଟୋନ୍ ଥିଲେ ଆମେ ଓପନ୍ କରିଥାଉ। ସେତେବେଳେ ଓପନ୍ ସର୍ଜରୀର ତାର ନିଜର କମ୍ପ୍ଲିକେସନ୍ ଅଛି, ବ୍ଲିଡ଼ିଂ ଅଛି, ତାର କାଟିକି ଯେହେତୁ ଅପରେସନ୍ କରାହେଉଛି, ତାର ଇନଫେକ୍ସନ୍, ବ୍ଲିଡ଼ିଂ ଏଟସେଟ୍ରା, ଲଙ୍ଗ ଟର୍ମରେ ହାର୍ନିଆ ଫର୍ମେସନ୍, ଏସବୁ କମ୍ପ୍ଲିକେସନ୍ ଗୁଡ଼ା ତା ଭିତରେ ହୋଇଥାଇପାରେ। କିନ୍ତୁ ଆଜ୍ ସଚ୍ ଷ୍ଟୋନ୍ ସର୍ଜରୀ ପ୍ରକୃତରେ ଏକ ଲୋ କମ୍ପ୍ଲିକେସନ୍ ସର୍ଜରୀ, ଯେଉଁଟାକି ଆମେ ଆରାମରେ କରେଇ ପାରିବା।
ଆଜ୍ଞା, ଏଇ ଯେଉଁ ସର୍ଜରୀ ପରେ ପାଖାପାଖି କେତେ ଦିନ ହସ୍ପିଟାଲରେ ରୋଗୀ ଜଣକ ରହିବ ଏବଂ ମାନେ ଆନୁମାନିକ କେତେ ଖର୍ଚ୍ଚ ହୋଇଥାଏ?
ବ୍ଲାଡର ଷ୍ଟୋନ୍ ଆଉ ୟୁରେଟରିକ୍ ଷ୍ଟୋନ୍ ଆମେ ଡେ କେୟାର, ଯଦି ଆମେ ଏଣ୍ଡୋସ୍କୋପିକାଲି କରୁଛେ, ଡେ କେୟାର ବେସିସ୍ରେ ଆମେ ବହୁତ ପେସେଣ୍ଟକୁ ଡିସଚାର୍ଜ କରିପାରୁଛୁ। ସକାଳେ ଆଡ଼ମିସନ୍ କରିବୁ, ସର୍ଜରୀ କରିବୁ, ରାତି 9ଟା 10ଟା ବେଳକୁ ସେ ଘରକୁ ଯାଇପାରେ କିମ୍ବା ନେକ୍ସଟ ଡେ ସକାଳେ 24 ଘଣ୍ଟା ଭିତରେ ଡିସଚାର୍ଜ କରୁଛୁ। କିନ୍ତୁ ଯଦି PCNL ବା କିଡ଼ନୀ ଷ୍ଟୋନ୍କୁ ପଙ୍କଚର କରିକି ଆମେ ଲାପ୍ରୋସ୍କୋପି ମାଧ୍ୟମରେ କାଢ଼ୁଛୁ, ତାହେଲେ ସେଥିରେ ଏକ୍ସଟ୍ରା ଗୋଟେ ଦିନ ଷ୍ଟେ ଦରକାର ହେଇପାରେ। ଯେମିତିକି ଆଜି ଆଡ଼ମିସନ୍ ହେଲେ, ଆଜି ଅପରେସନ୍ ହେଲେ, କାଲି ଛାଡ଼ି ପରଦିନ ଡିସଚାର୍ଜ ହେବେ। କଷ୍ଟ ତ ଡିଫରେଣ୍ଟ ହସ୍ପିଟାଲ, ଡିଫରେଣ୍ଟ ଜାଗାରେ କଷ୍ଟ ସବୁ ଭ୍ୟାରି କରୁଛି। କିନ୍ତୁ କଷ୍ଟ ବିଷୟରେ ତ ଡିସ୍କସନ୍ କରିବା ଡିଫିକଲ୍ଟ ହେବ, ସେଟା ହସ୍ପିଟାଲର ନିଜର ପ୍ରେରୋଗେଟିଭ୍।
ଡକ୍ଟର ନନ୍ଦ, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ସର୍ଜରୀରେ ଯାହା ମାନେ ଯେଉଁ କମ୍ପ୍ଲିକେସି ବିଷୟରେ, ମାନେ ଆଫ୍ଟର ସର୍ଜରୀ, ମାନେ ପୋଷ୍ଟ ସର୍ଜରୀ ସେମିତି କିଛି ଡରିବାର ଅଛି କି? ଆଉ ଜଣେ ପେସେଣ୍ଟ କେମିତି ସତର୍କ ରହିବ?
ସର୍ଜରୀ ପରେ ଇମିଡ଼ିଏଟ୍ କମ୍ପ୍ଲିକେସନ୍କୁ ଛାଡ଼ିଦେଲେ ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ ଥାଏ। ବେଳେବେଳେ ଆମେ ୟୁରେଟରିକ୍ ଷ୍ଟୋନ୍ ଜାଗା ଯେଉଁଠୁ ୟୁରେଟରିକ୍ ଷ୍ଟୋନ୍ କାଢ଼ିଥାଉ, ସେ ଜାଗାରେ ୟୁରେଟରିକ୍ ଷ୍ଟ୍ରିକ୍ଚର ହେବ, ପରିସ୍ରା ଫ୍ଲୋକୁ ରୋକିବ, ଧୀରେ ଧୀରେ କିଡ଼ନୀରେ ସ୍ୱେଲିଂ ହେବ। ଆଉ ଥରେ stone, one time stone former may become recurrent stone former. ଥରେ ଷ୍ଟୋନ୍ ହେଲେ ଆଉ ଥରେ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ତେଣୁକରି ଯଦି ଜଣେ ଆଡଲ୍ଟ ମେଲ୍ ପେସେଣ୍ଟ ଆମ ପାଖକୁ ଆସିବେ ପ୍ରଥମ ଥର ଷ୍ଟୋନ୍ ନେଇ, ତାଙ୍କ ଷ୍ଟୋନ୍କୁ ସେମାନେ ରିକରେଣ୍ଟ ଷ୍ଟୋନ୍ ଫର୍ମର ସମସ୍ତେ ହେବେ ନାହିଁ। ତେଣୁକରି ଆମେ ତାଙ୍କୁ ଇଭାଲୁଏଟ୍ କରୁନାହିଁ। କିନ୍ତୁ ଜଣେ ଯଦି ୟଙ୍ଗ ପେସେଣ୍ଟ, ଚାଇଲ୍ଡହୁଡ୍ ପେସେଣ୍ଟ ଆସିଲା କିମ୍ବା ବାରମ୍ବାର ଷ୍ଟୋନ୍ ନେଇକି ଆସିଲା, ସେ ପେସେଣ୍ଟକୁ ଇଭାଲୁଏଟ୍ କରିବାକୁ ପଡ଼ିଥାଏ। ମେଟାବଲିକ୍ ଇଭାଲୁଏସନ୍ ଗୋଟେ ଅଛି, blood test, urine test different different ହୁଏ ଯେ କ'ଣ କାରଣ ଲାଗି ବାରମ୍ବାର ଷ୍ଟୋନ୍ ହେଉଛି। ସେଇ କାରଣଟା ସବୁ ସମୟରେ ଡିଟେକ୍ଟ କରିବା କଷ୍ଟ ହୁଏ, କିନ୍ତୁ ଯେଉଁ ଆମେ ଯଦି ଡିଟେକ୍ଟ କରିପାରିବା ସେଇ କାରଣ, ସେ ଅନୁସାରେ ଟ୍ରିଟମେଣ୍ଟ କଲେ ବାରମ୍ବାର, ଯେମିତିକି ଗୋଟେ ସାମାନ୍ୟ ୟୁରିକ୍ ଏସିଡ୍ ଯାହାର ବଢ଼ିକି ରହୁଥିବ, ତାର ୟୁରିକ୍ ଏସିଡ୍ ଷ୍ଟୋନ୍ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଯଦି ସିରମ୍ ୟୁରିକ୍ ଏସିଡ୍ଟାକୁ କଣ୍ଟ୍ରୋଲ କରିବା, ୟୁରିକ୍ ଏସିଡ୍ ଷ୍ଟୋନ୍ ହେବାର ସମ୍ଭାବନା କମ୍।
ଆଜ୍ଞା, ଯେଉଁ ପ୍ରିଭେନ୍ସନ୍ କଥା ମୁଁ କହୁଥିଲି, କିଡନୀରେ ଷ୍ଟୋନ୍ ନ ହେବା ପାଇଁ କ'ଣ ସବୁ ପ୍ରିକସନ୍ର ଆବଶ୍ୟକତା ରହିଛି?
ଦୁଇ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିପାରିବା, ଡାଏଟ୍ ମୋଡ଼ିଫାଏ କରିପାରିବା, ଏନଭାୟରମେଣ୍ଟ ମୋଡ଼ିଫାଏ କରିପାରିବା। କିନ୍ତୁ ଆଉ ବହୁତ କିଛି ଆମେ ଜେନେଟିକ୍ସକୁ ତ ମୋଡ଼ିଫାଏ କରିପାରିବାନି, ତେଣୁକରି ସେଇଟା ଇମ୍ପୋର୍ଟାଣ୍ଟ। ଆମର ଲାଇଫଷ୍ଟାଇଲରେ a healthy lifestyle is very very important. ସକାଳୁ ଏକ୍ସରସାଇଜ କରିବା, ବେସାଲ। ଅଧିକା ମୋଟା ମୋଟା ପେସେଣ୍ଟ ମାନଙ୍କର ଅଧିକା ଷ୍ଟୋନ୍ ହୁଏ, ତେଣୁକରି ବିଏମ୍ଆଇକୁ ମେଣ୍ଟେନ୍ କରିବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଠିକ୍ ମାତ୍ରାରେ ପାଣି ପିଇବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ନର୍ମାଲି ବହୁତ କମ୍ ପାଣି ପିଅନ୍ତି ବହୁତ ଜଣ ଲୋକ। ନର୍ମାଲି ଦିନରେ 3ରୁ 4 ଲିଟର ଆମେ ପାଣି ପିଇବା ଦରକାର ଆଉ ସେତିକି ପାଣି ପିଇବା ଉଚିତ। ତାଠୁ ଟିକେ ଅଧିକା ହେଲେ ଚଳିବ। ଅତି ବେଶୀ ପାଣି ପିଇବା, ଯେମିତି 8 ଲିଟର 10 ଲିଟର ପାଣି ପିଇବାର ଆବଶ୍ୟକତା ନାହିଁ, ତାର ବି ଡିସଆଡ଼ଭାଣ୍ଟେଜେସ୍ ଅଛି। ତାପରେ ଆମେ ଆସିବା ଡାଏଟ୍କୁ। କ'ଣ କ'ଣ ଡାଏଟ୍? ପ୍ରଥମେ ଦେଖିବା ଆମେ, ଆମର mixed Indian diet is best. ସେଥିରେ ବହୁତ କିଛି ମୋଡ଼ିଫାଏ କରିବା ଦରକାର ନାହିଁ, because ଆମେ ଏଭ୍ରି ଡେ ସବୁ ଗୋଟେ ଜିନିଷ ବହୁ ମାତ୍ରାରେ ଖାଉନାହିଁ। ଜଣେ ଯଦି କିଏ ସବୁଦିନ ବହୁ ମାତ୍ରାରେ ଗୋଟେ ଜିନିଷ, ଏଭ୍ରି ଡେ ମଟନ୍ ଜଣେ ଖାଉଛି, ବହୁତ ଅଧିକ ପରିମାଣରେ ଲୁଣ ଖାଉଛି, ଦିନରେ 3-4 ଲିଟର କ୍ଷୀର ପିଉଛି ବା 2 ଲିଟର କ୍ଷୀର ପିଉଛି, ସେଇ ସବୁ ଜିନିଷକୁ ମୋଡ଼ିଫାଏ କରିବା ଦରକାର। କିନ୍ତୁ କେଉଁ କେଉଁ ଡାଏଟ୍ ଆମେ ଷ୍ଟୋନ୍ କଣ୍ଟ୍ରୋଲ କଲେ ଷ୍ଟୋନ୍ ପାଇଁ ଭଲ ଆଉ କେଉଁ କେଉଁ ଡାଏଟ୍ ଖାଇଲେ ଷ୍ଟୋନ୍ ପାଇଁ ଭଲ, ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ତ ଆଗରୁ ଆଉ ଥରେ ଏବେ କହୁଛି, ଆଉ ଥରେ କହିଦେଉଛି। ମଟନ୍, ଚିକେନ୍, ଅଣ୍ଡା, ହାଇ ପ୍ରୋଟିନ୍ ଡାଏଟ୍ ଟିକେ ଆଭଏଡ଼ କରିଲେ ଆଉ ଲୁଣ ଟିକେ ଆଭଏଡ଼ କରିବେ, ଅତି ମାତ୍ରାରେ କ୍ଷୀର ଆଭଏଡ଼ କରିବେ, କାଜୁ, ବାଇଗଣ, ଟମାଟର, କୋବି ଏସବୁ ଜିନିଷ ଆଭଏଡ଼ କରିବେ। ଆଉ ସାଇଟ୍ ଆଉ କିଛି
ଆଜ୍ଞା ଡକ୍ଟର ନନ୍ଦ, ଆଉ ଗୋଟେ ଜିନିଷ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଅନେକଙ୍କ ମନରେ ଧାରଣା ଥାଏ ଯେ କିଡନୀରେ ଷ୍ଟୋନ୍ ହେବା କିଡନୀ ଫେଲ୍ୟୁର ଗୋଟେ କାରଣ ବୋଲି। ସେମିତି କିଛି ଥାଏ କି?
କିଡନୀ ଫେଲ୍ୟୁରର ବହୁତ କାରଣ ଅଛି। ଷ୍ଟୋନ୍ ତା ମଧ୍ୟରୁ ଏକ ଗୋଟିଏ କାରଣ ହେଇପାରେ। ଯଦି ଷ୍ଟୋନ୍ କମ୍ପ୍ଲିଟଲି ୟୁରିନାରୀ ଫ୍ଲୋକୁ ବନ୍ଦ କରୁଛି, ଧୀରେ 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 କିଡନୀ ବ୍ୟାକ୍ ଉପରେ ପ୍ରେସର ପଡ଼ି ଧୀରେ ଧୀରେ କିଡନୀର ପ୍ୟାରେନକାଇମାଟା ପତଳା ହେଇଯାଇଥାଏ ଏବଂ ଧୀରେ ଧୀରେ ଗୋଟେ କିଡନୀଟା ନଷ୍ଟ ବି ହୋଇଯାଇପାରେ। Kidney stone can become a cause of kidney failure in some cases, not in every case.